ମା ଦିନ ସାରା ମତେ ହଜାରେ ବରାଦ କରୁଛି, କେତେବେଳେ ପାଣି ଗରମ କରିବି, କେତେବେଳେ ହର୍ଲିକ୍ସ ଫେଣ୍ଟିକି ଦେବି, ସତେ ଯେମିତି ଘରର ମୁଁ ଚାକରାଣୀ। ମରିଯାଆନ୍ତା କି ସେଇଟା ଗୋଟେ କାମ ତୁଟି ଯାଆନ୍ତା। ଆରେ ଏ ସୁରୁଜା, ତୁ ଚୁପ୍ ହେଇ ଠିଆ ହେଇ ରହିଲୁ ଯେ? ଓହୋ, ଭାଇର ମରିଯିବା କଥା କହିଲି ବୋଲି ତତେ ବାଧିଗଲା ନା କଣ?
ଆରେ, ଯାହା ପାଇଁ ମୋ ଭବିଷ୍ୟତଟା ନଷ୍ଟ ହୋଇଗଲା, ସେ କି ଭାଇ?
ତାରି ପାଇଁ ଆମକୁ ଦିନେ ଗଛ ମୂଳକୁ ଯିବାକୁ ହବ।
କହିଲୁ? ଆରେ, ଆମେ କାହିଁ ଗଛ ମୂଳକୁ ଯିବା?
ଆଉ ଘର ଅଛି ଯେ ରହିବୁ? ଆଉ ରଜା ତ ସବୁ ନେଇଗଲା। ବାପ ଅଜା ପାଇଥିବା 3 ଗୁଣ୍ଠ ଜମି ଆଉ ଘର ଖଣ୍ଡେ ପାଇଥିଲୁ, ହେଲେ ସେ ଘର ଖଣ୍ଡକ ବିକ୍ରି କରିବା ପାଇଁ ବୁଢା ଏବେ ଲୋକ ଯୋଗାଡ଼ କରିସାରିଛି।
ଓ ମାଇ ଗଡ୍! ଦେଖ, ମା ପୁଅ କିପରି ସକାଶକି ହେଇ ଆସୁଛନ୍ତି।
ଆସିଗଲା।
ଏଇ ଭଲ କରି ଦେଖ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହୁ କହ ଢାଳିବ ଲୁହ, ସୁଖ ଦେଲେ ରେ ଧୋକା। ଶିଖିଛି ଦିନେ କଣ୍ଟା ବାଟରେ ଚାଲିବାକୁ ଏକା ଏକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା, ମୁଁ ସେଇ ଭଦ୍ରକିଆ ଟୋକା।
ତୋ ବାପା କୁଆଡେ ଗଲେ କିରେ? ଟିକେ ତୋ ବାପାଙ୍କୁ ଡାକିଦବୁ ଗଲୁ।
ସେ ତ ବାଇଆ ମଣିଷ ପରି ଏଣେ ତେଣେ ବୁଲୁଛନ୍ତି, ତାଙ୍କୁ କୋଉଠି ଦେଖିବ?
ଡାକ୍ତର ତ ମନା କରିଦେଲେ, ମୁଁ ଆଉ ଚାଲି ପାରିବିନି। ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଯେ ବୁଲୁଛନ୍ତି ଯେ ବୁଲୁଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି।
ମୀନାକ୍ଷୀ, ସବୁ କଥାବାର୍ତ୍ତା ସରିଗଲା ମୀନାକ୍ଷୀ। ମୁମ୍ବାଇରୁ ଡାକ୍ତର ଆସିବେ, ମୋ ଚାନ୍ଦକୁ ଅପରେସନ କରିବେ।
ତୁମେ ସତ କହୁଛ? ହେଲେ ବହୁତ ଟଙ୍କା ତ ଦରକାର ପଡିବ।
ହଁ, ଡାକ୍ତର ଫି 2 ଲକ୍ଷ, ମେଡିକାଲ ଖର୍ଚ୍ଚ 3 ଲକ୍ଷ।
5 ଲକ୍ଷ ଟଙ୍କା? ହେଲେ 5 ଲକ୍ଷ ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ। ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ପାଇବା କୋଉଠୁ?
ଆରେ, ସେ କାହ୍ନୁଆଟା କହିଛି 2 ଲକ୍ଷ ଦେବ ବୋଲି। ସେତିକିରେ କୋଉ ହବ ଯେ? ଭାବୁଛି ଘର ଡିହଟା ବିକ୍ରି କରିଦେବି।
ବାପା, କାହିଁକି ତମେ ମତେ ଏତେ ଭଲ ପାଉଛ? ତମର ସେଇ ଗୋଟିଏ ପୁଅ, ତମର ତ ପୁଣି ଆଉ ଗୋଟେ ପୁଅ ଅଛି। ଘର ଡିହଟା ବିକ୍ରି କରିଦେଲେ ପୁଅ ବୋହୂ କଣ ଗଛକୁ ମୂଳକୁ ଯିବେ?
କିଏ ଗଛ ମୂଳକୁ ଯାଉ, ତୁ ମୋର ଭଲ ହବା ଦରକାର, ତୁ ମୋର ଦରକାର।
କାହିଁକି ବୁଢା ଗଛ ମୂଳେ ଏତେ ପାଣି ଦଉଛ ଯେ ମୁଁ ବୁଝିପାରୁନି। ଓଡ଼ିଶାର ତ ଏତେ ବଡ଼ ବଡ଼ ଡକ୍ଟର ମନା କରିଦେଲେ, ପୁଣି ମତେ ମୁମ୍ବାଇ ନବାକୁ ବାହାରିଛ। ବାପା, ମୋ ମୁହଁକୁ ଚାହିଁ କହିଲ ବାପା, ମୁମ୍ବାଇ ଡକ୍ଟର କଣ ମତେ ଭଲ କରିବା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି? ମୋ ମୁହଁକୁ ଚାହଁ ବାପା।
ନାଇଁ ନାଇଁ, ସେମିତି କିଛି ଗ୍ୟାରେଣ୍ଟି ଦେଇନାହାନ୍ତି।
ଯୋଉଦିନ ମୁଁ ମୋ ଚାନ୍ଦକୁ ଛାଡି ଯାଇଥିଲି, ସେଦିନ ମୋ ଚାନ୍ଦ ରାହ ଧରି କାନ୍ଦୁଥାଏ, ହେଲେ ମୁଁ ତା ପଛକୁ ଫେରି ଚାହିଁନଥିଲି।
ମୀନାକ୍ଷୀ,
ଆଜି ମୋ ପୁଅ ପାଖକୁ ଫେରିଲି ସତ, ହେଲେ ମୋ ପୁଅର ଠିକ ଏଇ ଅବସ୍ଥାରେ। ଏଇ ମୋ ପୁଅ କଣ ଆଉ ଭଲ ହବନି? ଭଲ ହବନି ମୋ ପୁଅ। ତମେ ପରା କୁହ, ଦୁନିଆର ସବୁ ଡାକ୍ତରୀ ଫେଲ ମାରିଗଲେ, କେବଳ ଜଣେ ଥାଏ ଯେ କି ମୋ ପୁଅକୁ ଏ ଅବସ୍ଥାରୁ ଉଦ୍ଧାର କରିପାରିବ।
ହଁ ମୀନାକ୍ଷୀ, ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ବସାଣିକୁ ଯିବ। ସେଇ ଜଣେ ଚାହିଁଲେ ତମେ ତମ ପୁଅ କାନ୍ଧରେ ବସାଣିକୁ ଯିବ ମୀନାକ୍ଷୀ।
କିଏ କିଏ ସିଏ?
ତା ନାଁ ସାଇ, ସାଇନାଥ। ସେ ଦୁନିଆର ସବୁଠାରୁ ବଡ ଡାକ୍ତର। ତା ଘର ବେଶୀ ବାଟ ନୁହେଁ ମୀନାକ୍ଷୀ, ଏଇ ରାସ୍ତା ଆର ପାଖେ। ତମର ମନେ ଅଛି ମୀନାକ୍ଷୀ, ଯୋଉଦିନ ତମେ ଚାନ୍ଦକୁ ମୋ ହାତରେ ଟେକି ଦେଇ ଚାଲିଗଲ, ଆଜି ଠିକ ସେଇଦିନ, ସେଇ ତାରିଖ। ଚାଲ ଚାଲ, ଆମେ ସେଇ ସାଇନାଥଙ୍କ ପାଖରେ ଗୁହାରି କରିବା, ତାଙ୍କରି ପାଖରେ ମୁଣ୍ଡ ବାଡେଇବା, ସେଇ ଆମ ଚାନ୍ଦକୁ ଭଲ କରିଦେବେ ମୀନାକ୍ଷୀ।
ଠିକ କହିଛ ତମେ।
ସେଇ ଆମ ଚାନ୍ଦକୁ ଭଲ କରିଦେବେ।
ଠିକ କହିଛ। ମୁଁ ସେଇ ତୁ ଟିକେ ମୋ ଚାନ୍ଦ ପାଖରେ ଥା, ମୁଁ ଟିକେ ସାଇ ବାବାଙ୍କ ପାଖରୁ ଆସୁଛି।
ହଁ ମୀନାକ୍ଷୀ।
ଏଇ ଚାଲ, ଆମେ ଯିବା, ଚାଲ।
ଚାଲ ମୀନାକ୍ଷୀ।
ଆସୁଛି ଧନ, ଟିକେ ଅନେଇଥିବୁ। ଚାଲ।
ଚାଲ ମୀନାକ୍ଷୀ, ଚାଲ।
ମୁଁ ଦେଖୁଛି ଏ ବୁଢା ବୁଢୀଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ଡକ୍ଟର ମାନେ ଫେଲ ମାରିଗଲେ, ଆଙ୍କୁ ଆସିକି ସାଇ ଆସିକି ଭଲ କରିଦେବେ। ହାଟ୍!
ହଁ ହଁ ବୋହୂ, ଏମିତି ଅନେକ ନଜିର ଅଛି। ସେଇ ସାଇ ବାବାଙ୍କ ଦୟାରୁ ପଙ୍ଗୁ ବି ଗିରି ଲଙ୍ଘି ଯାଇଛି।
ତାହେଲେ ଘରଟା ବିକ୍ରି କରିଦେଇ ମତେ ବେଘର କରିଦେବା କଣ ଦରକାର ଥିଲା? ତୋ ପାଇଁ ମୋ ଭବିଷ୍ୟତଟା ନଷ୍ଟ ହେଇଗଲା। କାଲି ସକାଳେ ମୁଁ ଏ ଘର ଛାଡି ଚାଲିଯିବି। ଇଚ୍ଛା ହଉଛି ତତେ ନେଇ କୋଉ ଗାଡି ଆଗକୁ ଫୋପାଡ଼ି ଦେବାକୁ।
ଆରେ ତୁ ମୋ ମରଣ ଚାହୁଁଛୁ?
ନାଇଁ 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 ନାଇଁ, ତମେ ମରିବ କାହିଁକି? ତମେ ଏମିତି ବଞ୍ଚିକି ଥାଅ, ବରଂ ଭଲ ହବ ଆମେ ଦି ଜଣ ବିଷ ଖାଇଦଉଛୁ।
ବୋଉ,
ଘରଟି ତ ଗଲା, ଆଉ ତାଙ୍କ ରୋଜଗାର ଟଙ୍କା ତମ ଔଷଧ ପତ୍ରରେ ଖର୍ଚ୍ଚ ହବ। ଆମେ ରହିବୁ କୋଉଠି, ଖାଇବୁ କଣ? ଏମିତି ଦହଗଞ୍ଜ ହେଇ ବାର ଦ୍ୱାର ବୁଲିବା ଅପେକ୍ଷା ବରଂ ଭଲ ହବ ଆମେ ଦି ଜଣ ମରିଯିବୁ।
ବୋଉ, ଚୁପ୍ କର ବୋଉ।
ଏ, ତୁ ଚୁପ୍ କର। ତୁ ଆମ ବଞ୍ଚିବା ଚାହୁଁଛୁ, ତାହେଲେ ତତେ ମରିବାକୁ ପଡିବ। ନହେଲେ ତୋ ଭଳି ଖଣ୍ଡିଆ କଣ ମରିବ?
ନାଇଁ ନାଇଁ ନାଇଁ, ସେ ମରିବା ଦରକାର ନାହିଁ, ସେ ଏମିତି ବଞ୍ଚିକି ଥାଉ, ବରଂ ଆମେ ଦି ଜଣ ଆମ ବାଟ କରିବା।
ଏ ଶୁଣ, ବାପା ଆମ ମରିବା କଥା ପଚାରିବେ, ତୁ ଆମ ମରିବାର କାରଣ ବୋଲି କହିଦବୁ। ଆଉ ଶୁଣ, ଘର ଛାଡି ଚାଲିଯିବୁ, ତୁ ଟିକେ ହେଲେ ମନ ଦୁଃଖ କରିବୁନୁ। ଆଉ ଯେତେବେଳେ ମନ ପକେଇବୁନୁ ତୋର ଗୋଟେ ସାନ ଭାଇ ସୁରୁଜା ଥିଲା ବୋଲି।
ଏଇ ଶୁଣୁ, ମୁଁ ଖାଇବାରେ ବିଷ ମିଶେଇକି ନେଇ ଆସିଛି, ଚାଲ ତୋର ମୋର ସାଙ୍ଗ ହେଇକି ଖାଇଦେବା। ଆ।
ବୋହୂ, ଦାଇ ବୋହୂ, ସେ ବିଷ ମିଶା ଖାଇବା ଥାଳିଟାକୁ ତମେ ସେଇଠି ରଖିଦିଅ। ଜୀବନର ଶେଷ ଥର ପାଇଁ ମୁଁ ଖାଇବି। ଆରେ ତମେ ଦି ଜଣ ମରିଗଲେ ମତେ ଲାଗିବ ବାପାଟା ବଞ୍ଚି ଥାଉ ଥାଉ ପୁଅ ବୋହୂ ଦିଟା ମରିଗଲେ। ଆରେ ଭାଇ କିଏ, ପୁଅ କିଏ? ପୁଅ ଅଛି ବୋଲି ସିନା ବୋହୂ ଆସିଛି। ଆରେ ତମେ ଦିଟା ମରିଗଲେ ମୁଁ ଏ କଥା ଚାହିଁବି କେମିତି କିରେ, କେମିତି ଚାହିଁବି? ଆରେ ସୁରୁଜା, ମନେ ପକେଇଲୁ, ଲୁଡୁ ଖେଳିଲା ବେଳେ ପିଲା ବେଳେ ତୋ ଧାନଟା ଯେତେବେଳେ ସାପ ମୁହଁକୁ ଚାଲି ଯାଉଥିଲା, ମୁଁ ଭୟରେ ଆଖି ବନ୍ଦ କରିଦେଉଥିଲି। ଆଉ ଏବେ ତମେ ଦି ଜଣ ମରିବ, ମୁଁ କେମିତି ଚାହିଁବି କିରେ? ଆରେ ତୁ ସେଇମିତି ଉପରକୁ ଚଢ଼ି ଚଢ଼ି ଯା, ମୋ ଧାନ ପଛେ ସାପ ମୁହଁକୁ ଯାଉ। ଶୁଣ, ଆଉ ଗୋଟେ କଥା ଶୁଣ, ବାପା ବୋଉ ଦି ଜଣ ଯାକ ବୁଢ଼ା ବୁଢ଼ୀ ହେଇଗଲେଣି। ଯଦି କେତେବେଳେ ତତେ ବିରକ୍ତ କରନ୍ତି, ତାହେଲେ ସେମାନଙ୍କୁ ତୁ ବୃଦ୍ଧାଶ୍ରମରେ ଛାଡ଼ିଦବୁ ରେ ସୁରୁଜା। ଏମିତି ମୋ ଭଳି ବିଷ ପିଇବାକୁ ବାଧ୍ୟ କରିବୁନି, ତାହେଲେ ସଂସାରରେ ଢୋଲ ବାଜିବ, ସମସ୍ତେ କହିବେ, ଏ ଦେଖରେ, ଏ ଦାସିଆ ବାଉରୀର ସାନ ପୁଅଟା ବଡ଼ ଭାଇଟାକୁ ବିଷ ଦେଇ ମାରିଦେଲା, ଏବେ ପୁଣି ବାପାଟାକୁ ବି ମାରିଦେଲା। ସୁରୁଜାରେ, ତୁ ସେମିତି କିଛି କରିବୁନି ରେ ସୁରୁଜା, ସେମିତି କିଛି କରିବୁନି।
ମଉସା, ମଉସା।
ଏଇଟାକୁ ଏତିକି ବେଳେ ଆସିବାର ଥିଲା। ଏଇ, ଚାଲ ଭିତରକୁ ଚାଲ, ଏଇଟା ଆସିଲେ ନହେଲେ ସବୁ କିଛି ଅସୁବିଧା ହେଇଯିବ। ଚାଲ ଯିବା, ଚାଲ।
ଏ ଶୁଣ, ସେ ଯେମିତି ଟିକେ ହେଲେ ସୁରାକ ନ ପାଏ, ଆଉ ତା ନହେଲେ ଯେତେବେଳେ ତୋତେ ଏକୁଟିଆ ଦେଖିବି ତୋ ତଣ୍ଟି ଚିପି ମାରିଦେବି।
ସୁରୁଜା।